ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଚୁଲବୁଲି ବିଲେଇକୁ ଖୋଜିବା ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଅତି ସହଜରେ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଟପିକ୍ ଆମର ରହିଲା ଚୁଲବୁଲି ବିଲେଇକୁ ଖୋଜିବା। ଠିକ୍ ଅଛି, ତାହେଲେ ପିଲାମାନେ ଆମେ କ'ଣ କରିବା? ଚୁଲବୁଲି ବିଲେଇକୁ ଏ ବିଷୟ ମାଧ୍ୟମରେ ଖୋଜିବା। ଚୁଲବୁଲି ବିଲେଇ କେଉଁଠି ଅଛି, ଆସ ଆମେ ଖୋଜିବା। ତେବେ ଖୋଜୁଛି ଖୋଜୁଛି ଖୋଜୁଛି, ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତାହେଲେ ମୁଁ କାହାକୁ ଖୋଜୁଛି ନା ମୋ ଚୁଲବୁଲି ବିଲେଇକୁ ହିଁ ଖୋଜୁଛି। ଦେଖିପାରୁଛ ପିଲାମାନେ, ବିଲେଇଟି ଝରକା ବାଟ ଦେଇକି ଯାଉଛି ହେଲା। ତାହେଲେ ଆମେ କ'ଣ କରୁଛେ ନା ସେଇ ଚୁଲବୁଲି ବିଲେଇକୁ ଖୋଜୁଛନ୍ତି। ତାହେଲେ ତୁମେ ଝରକା ଉପରେ ଅଛ କି? ତାହେଲେ ପିଲାଟିଏ ପଚାରୁଛି ବିଲେଇକୁ, ତୁମେ ଝରକା ଉପରେ ଅଛ କି? ତାପରେ ପୁଣି ପଚାରୁଛି, ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ତାପରେ ପିଲାଟି ପଚାରୁଛି, ହେ ମୋର ଚୁଲବୁଲି ବିଲେଇ, ତୁମେ ଖଟ ତଳେ ଅଛ କି? ତୁମେ କେଉଁଠି ଅଛ କହିଲ? ହେଲା, ତାପରେ କ'ଣ ହେଉଛି ନା ଦେଖ, ଖୋଜୁଛି ଖୋଜୁଛି ଖୋଜୁଛି, ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ପିଲାଟି ପଚାରୁଛି, ହେ ଚୁଲବୁଲି ବିଲେଇ, ମୁଁ ତୁମକୁ ଖୋଜୁଛି, ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ପୁଣି କ'ଣ କରୁଛି? ପୁଣି କହୁଛି, ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ପିଲାଟି ପୁଣି କହୁଛି, ତୁମେ ମୋର ନାଲି ଥାକର ବାହାରେ ଅଛ କି? ହେଲା, ତୁମେ କେଉଁଠି ଅଛ ମୋ ଚୁଲବୁଲି ବିଲେଇ ବୋଲି ପିଲାଟି ପ୍ରଶ୍ନ ପଚାରୁଛି। ଆସ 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 ଆସ, ମୋ ପାଖକୁ ଆସ, କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖିଛି, ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ତେବେ ପିଲାଟି କହୁଛି, ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ପଳେଇ ଆସ, ଆସ ଆସ ଆସ, ମୋ ପାଖକୁ ଆସ। ତୁମେ କାଚ ବୋତଲ ତଳକୁ ଅଛ କି? ହେଲା, କାଚ ବୋତଲର ପିଲାମାନେ ଦେଖିପାରୁଛ, ତା ତଳକୁ ତୁମେ ଅଛ କି? ତୁମେ ଯେଉଁ କାଚ ବୋତଲର ତଳକୁ ରାମ୍ପୁଥିବାର ମୁଁ ଦେଖିଛି। ତୁମେ ପୁଣି ମୋ କାର୍ ଉପରେ ଅଛ କି? ହେଲା, ମୋ କାର୍ ଉପରେ ଖେଳିବାର ମଧ୍ୟ ମୁଁ ତୁମକୁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ମୋ ପାଖକୁ ଆସ। ପିଲାଟି କଥା କହୁଛି। ତାହେଲେ ଦେଖିପାରୁଛ ପିଲାମାନେ, ଗାଡ଼ି ଉପରେ ଏଠି ବିଲେଇ ବସିଛି। ଓକେ, ତାହେଲେ ପିଲାଟି ଦେଖ ପିଲାମାନେ କ'ଣ ହେଇଛି ନା ବିଲେଇକି ପାଇକି ଖୁସି ହେଇଯାଇଛି। କହୁଛି, ଆସ ଆସ ଆସ, ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ, ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ପିଲାଟି କହୁଛି, ତୁମେ ମୋ ପାଖକୁ ପଳେଇ ଆସ, ମୁଁ ତୁମକୁ ଦେଖିଛି। କେଉଁଠି ନା ଟୋପି ଉପରେ ତୁମେ ଡେଉଁଥିବା ସମୟରେ ମୁଁ ତୁମକୁ ଦେଖିନେଇଛି। ପୁଣି କହୁଛି, ମସିଣା ତଳେ ତୁମେ ଲୁଚିଥିବାର ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ପିଲାଟି ପୁଣି କହୁଛି, ତୁମେ ମସିଣା ତଳେ ବା ମ୍ୟାଟ୍ ତଳେ ହେଲା କ'ଣ କରିଛ ନା ଲୁଚିଛ ବୋଲି ମୁଁ ଦେଖିପାରୁଛି। ଠିକ୍ ଅଛି, ଲୁଚିଥିବାର ମୁଁ ଦେଖିଛି। ତାହେଲେ ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ପଳେଇ ଆସ। ଓକେ, ଚାଲ ୟାକୁ ରିଗାର୍ଡ଼ିଂ କରିକି ଆମେ କିଛି ପ୍ରଶ୍ନର ଉତ୍ତର କରିନେବା। ତାହେଲେ ପାଠରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଓ ଠିକ୍ ଶବ୍ଦରେ ଗୋଲ ବୁଲାଅ। 1 ନମ୍ବର ଦେଖ, ଆମ ପାଇଁ କରିଦିଆଯାଇଛି, ନାଲି ବଲ୍ଟି ଖଟ ଉପରେ ବା ଖଟ ତଳେ ବା ଖଟ ପାଖରେ ଅଛି। ତାହେଲେ ନାଲି ବଲ୍ଟି ପିଲାମାନେ ଖଟ ତଳେ ଅଛି। ସେହିପରି 2 ନମ୍ବର ଦେଉଛି, ବିଲେଇଟି କାର୍ ଭିତରେ ବା ବାହାରେ ବା ଉପରେ ଅଛି। ତାହେଲେ ବିଲେଇ ପିଲାମାନେ କେଉଁଠି ଥିଲା? କାର୍ ଉପରେ ହିଁ ଥିଲା। ଉପରେ ଥିଲା କି ନାହିଁ? ହଁ, କାର୍ ଉପରେ ଥିଲା। 3 ନମ୍ବର ପ୍ରଶ୍ନ ଦେଉଛି, ଲୋକଟି ଗଛ ତଳେ ବା ଗଛରେ ବା ଗଛଠାରୁ ଦୂରରେ ଶୋଇଛି। ତାହେଲେ ପିଲାମାନେ ଲୋକଟି କ'ଣ ଥିଲା ନା ଗଛ ତଳେ ହିଁ ଶୋଇଥିଲା। ଓକେ, 4 ନମ୍ବର ଦେଉଛି, ଗାଈଟି ଘର ଭିତରେ ବା ଘର ଉପରେ ବା ଘର ବାହାରେ ଅଛି। ତାହେଲେ ଗାଈଟି ଘର ବାହାରେ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଚିନ୍ତା କର ଓ କହ, ଚିନ୍ତା କରିକି ଆମେ କହିବା। 1 ନମ୍ବର ପ୍ରଶ୍ନ ଦେଉଛି, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ଘର ଭିତରେ ରଖ ନା ଘର ବାହାରେ ରଖ? ତାହେଲେ ତୁମେ ତୁମ ଜୋତାକୁ ଘର ବାହାରେ ହିଁ ରଖିଥାଅ। ଦେନ୍ 2 ନମ୍ବର ଦେଉଛି, ତୁମେ ଅଳିଆ କେଉଁଠାରେ ପକାଅ? ଠିକ୍ ଅଛି, ପଚରାଯାଉଛି ତୁମେ ଅଳିଆ କେଉଁଠାରେ ପକାଅ ନା ଅଳିଆ କୁଣ୍ଡ ଭିତରେ ପକାଅ ନା ବାହାରେ ପକାଅ? ତାହେଲେ ଅଳିଆକୁ ପିଲାମାନେ ଆମେ କେଉଁଠି ପକାନ୍ତି? ଅଳିଆ କୁଣ୍ଡ ଭିତରେ ହିଁ ପକାଇଥାନ୍ତି, ନାଇଁ କି? ହଁ। ତାହେଲେ ଆଗକୁ ବଢ଼ିବା। ଆସ ଖେଳିବା, ଜିନିଷ ଗୁଡ଼ିକୁ ଆମେ କ'ଣ କରିବା? ଖୋଜିବା। ଠିକ୍ ଅଛି।
ତାହେଲେ ପିଲାମାନେ ଦୁଇ ଦଳରେ ଭାଗ ହେବେ। ଗୋଟିଏ ଦଳ କିଛି ଜିନିଷକୁ ଲୁଚାଇବେ, ଯେପରି ଧଳା ଚକ୍, ନାଲି ବଲ୍ ଓ ଅନ୍ୟ କିଛି ଜିନିଷ। ଅନ୍ୟ ଦଳ ସେଗୁଡ଼ିକୁ କ'ଣ କରିବେ? ଖୋଜିବେ। ଭିତର ବା ବାହାର ବା ପାଖ ବା ଦୂର ବା ଉପର କିମ୍ବା ତଳ ଭଳି ସ୍ଥାନିକ ଧାରଣା ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷ ଗୁଡ଼ିକୁ ଖୋଜିବାକୁ ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେପରିକି କହିବେ, ଧଳା ରଙ୍ଗର ଜିନିଷଟିକୁ ଖୋଜ କିମ୍ବା ଯାହା କଳାପଟା ପାଖରେ ଓ ଟେବୁଲ ତଳେ। ନାଲି ରଙ୍ଗର ଜିନିଷକୁ ଖୋଜ ଯାହା ଶ୍ରେଣୀ କୋଠରୀ ବାହାରେ ଓ ଗଛ ତଳେ ଅଛି। ଠିକ୍ ଅଛି। ଏଇଭଳି ଭାବରେ କ'ଣ କୁହାଯିବ ନା ଖେଳଟି ଖେଳାଯିବ। ତାହେଲେ ଆସ ଖେଳିବା ବଲ୍ ଫିଙ୍ଗିବା। ଠିକ୍ ଅଛି। ତାହେଲେ ବଲ୍ ଫିଙ୍ଗିବା ଆମେ ଖେଳ ଖେଳିବା। ତାହେଲେ ପ୍ରତ୍ୟେକ ପିଲା କ'ଣ କରିବେ ନା ଝୁଡ଼ି ଭିତରକୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ୟା ଭିତରେ ବୋଲି କହିବେ। ଆଉ ବଲ୍ଟି ଯଦି ଝୁଡ଼ି ବାହାରେ ପଡ଼ିଲେ କ'ଣ କରାଯିବ ପିଲାମାନେ? କ'ଣ କୁହାଯିବ ନା ଓହୋ, ବାହାରେ, ଠିକ୍ ଅଛି, ବୋଲି କହିବେ। ତାହେଲେ ଝୁଡ଼ି ଭିତରେ ଯଦି ବଲ୍ଟି ପଡ଼ିବ କ'ଣ କରାଯିବ? ୟା ଭିତରେ, ଠିକ୍ ଅଛି, କୁହାଯିବ। ଆଉ ଯଦି ଝୁଡ଼ି ବାହାରେ ପଡ଼ିଲା ତାହେଲେ ଓହୋ, ବାହାରେ ବୋଲି କୁହାଯିବ। ଠିକ୍ ଅଛି। ଚାଲ, ଦେଖିପାରୁଛ ପିଲାମାନେ ଖେଳୁଛନ୍ତି, ସେଇ ବଲ୍ ଗୁଡ଼ିକୁ ଫିଙ୍ଗୁଛନ୍ତି। ଝୁଡ଼ି ଭିତରେ ପଡ଼ିଲେ ୟା ଭିତରେ କହିବ, ଆଉ ଯଦି ବାହାରେ ପଡ଼ିବ ଓହ, ବାହାରେ ବୋଲି କହିବ। ଠିକ୍ ଅଛି। ଆସ କାମଟିକୁ କରିବା। ତେବେ 1 ନମ୍ବର ପ୍ରଶ୍ନ ଦେଉଛି, ଭିତରେ ଥିବା ଜିନିଷ ଉପରେ ଟିକ୍ ଚିହ୍ନ ଦିଅ। ତାହେଲେ ଯେଉଁ ଜିନିଷ ଗୁଡ଼ିକ ଭିତରେ ଅଛି ଆମେ ସେଠି କ'ଣ କରିବା? ଟିକ୍ ଚିହ୍ନ ଦେବା। ଦେଖ, ଏଇଠି ପିଲାମାନେ ଝୁଡ଼ି ଭିତରେ ଏଇ ଫୁଲ ଗୁଡ଼ିକ ଅଛି, ତାହେଲେ ଏଇଠି ତୁମେମାନେ କ'ଣ କରିବ? ଟିକ୍ ଚିହ୍ନ ଦେବ। ଓକେ। ଏଇ ଫୁଲ ଗୁଡ଼ାକ ବାହାରେ ଅଛି, ତେଣୁ ଆମେ ଏଠି କିଛି ଦେବା ନାହିଁ। ସେମିତି ଏଠି ଦେଖ, ଗାଡ଼ି ଭିତରେ ଏଇ ଝିଅଟି ବସିଛି, ତେଣୁ ଏଇଠି ହିଁ କ'ଣ କରିବା? ଆମେ ଠିକ୍ ଚିହ୍ନ ଦେଇଦେବା। ନେକ୍ସଟ କହୁଛି କ'ଣ ନା ବାହାରେ ଥିବା ଜିନିଷ ଗୁଡ଼ିକରେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି। ବାହାରେ ଯେଉଁ ଜିନିଷ ଅଛି ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ, ଗୁମ୍ଫା ବାହାରେ ପିଲାମାନେ ଏଇଟା ଅଛି, ହେଲା। ତାହେଲେ ଏଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାହେଲେ ବାହାରେ ଦେଖ, ପେଟିର ବାହାରେ ଏଇ ଚଢ଼େଇଟି ଅଛି, ତେଣୁ ଏଇଠି ଆମେ ଠିକ୍ ଚିହ୍ନ ଦେବା। ନେକ୍ସଟ ଦେଖ ଦେଇଛି 3 ନମ୍ବର, ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦିଅ। ତାହେଲେ ଚିତ୍ରକୁ ଦେଖିପାରୁଛ ପିଲାମାନେ? ଭଲ ଭାବରେ ଚିତ୍ରକୁ ଲକ୍ଷ୍ୟ କର। ତ ଏଇଠି କହୁଛି କରେ ପିଲାଟି ଗଛ ଉପରେ ବା ତଳେ ବସିଛି। ଦେଖିପାରୁଛ ପିଲାମାନେ, ପିଲାଟି କେଉଁଠି ବସିଛି ନା ଗଛ ତଳେ ହିଁ ବସିଛି। ତାହେଲେ ଉତ୍ତର ହେଇଯିବ ତଳେ। ନେକ୍ସଟ ଖର ଦେଉଛି, ଚଢ଼େଇମାନେ ଗଛ ଉପରେ ବା ଗଛ ତଳେ ଅଛନ୍ତି। ଚଢ଼େଇମାନେ ପିଲାମାନେ ଗଛ ଉପରେ ଅଛନ୍ତି, ଦେଖିପାରୁଛ? ଠିକ୍ ଅଛି। ତାହେଲେ ଗଛ ଉପରେ ହିଁ ଲେଖିବ। ଓକେ, ଚାଲ ଆଗକୁ ବଢ଼ିବା। ତେବେ 4 ନମ୍ବର ପ୍ରଶ୍ନ ଦେଉଛି, ଚିତ୍ରରେ ହେଲା ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୁଲତା ଅଙ୍କନ କର। ତାହେଲେ ପିଲାମାନେ ଏଠି ଆମେ କ'ଣ କରିବା? ଏଠି ଆମେ କହୁଛି ନାକ ତଳେ ହସୁଥିବା ପାଟି ଅଙ୍କନ କରିବା। ଠିକ୍ ଅଛି। ତାହେଲେ ଦେଖ, ଏଇଠି ପିଲାମାନେ ତୁମେମାନେ କ'ଣ କରିପାରିବ? ହସୁଥିବା ପାଟି ତୁମେମାନେ କରିଦେବ। ଆଉ ଆଖି ଉପରେ କ'ଣ କରିବ ନା ଭ୍ରୁଲତା ଅଙ୍କନ କରିବ। ତାହେଲେ ଏମିତି ଆଖି ଉପରେ କ'ଣ କରିବ? ଭ୍ରୁଲତା ଅଙ୍କନ କରିଦେବ। ଠିକ୍ ଅଛି। ଏଇଭଳିଆ ଭ୍ରୁଲତା ଅଙ୍କନ କରିଦେବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି 5 ନମ୍ବର ପ୍ରଶ୍ନ ଦେଖ ଦେଉଛି, ଆମ ଜାତୀୟ ପତାକାକୁ ଦେଖ। ଠିକ୍ ଅଛି। ଜାତୀୟ ପତାକାକୁ ପିଲାମାନେ ଦେଖିବା ଆମେ, ତଳେ ଅଛି, ଯାହା ତ୍ରିରଙ୍ଗା ଭାବରେ ପରିଚିତ। ତେବେ ଆମ ଜାତୀୟ ପତାକାର ନାଁ ପିଲାମାନେ କ'ଣ? ତ୍ରିରଙ୍ଗା। ସେଥିରେ କେତୋଟି ରଙ୍ଗ ଅଛି? ସେଥିରେ ପିଲାମାନେ 3ଟି ରଙ୍ଗ ଅଛି। କେତୋଟି ରଙ୍ଗ ଅଛି? 3ଟି ରଙ୍ଗ ଅଛି। ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ ପ୍ରଥମେ ଆମେ କ'ଣ କରିବା? ଜାତୀୟ ପତାକାକୁ ଟିକେ ଦେଖିଦେବା। ଦେଖିପାରୁଛ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? 1 ହେଲା, କେତୋଟି ରଙ୍ଗ ଅଛି ପିଲାମାନେ? 1, 2, 3, ତିନୋଟି ରଙ୍ଗ ଅଛି। ଗୋଟେ ନାରଙ୍ଗୀ, ଗୋଟେ ଧଳା, ଗୋଟେ ସବୁଜ ରଙ୍ଗ ଅଛି। ଠିକ୍ ଅଛି। ତାହେଲେ ଏଇସବୁକୁ ନେଇକି ଆମେ କ'ଣ କରିବା? ଏଇ ଯେଉଁ ତିନୋଟି ରଙ୍ଗ ବିଶିଷ୍ଟ ଏଇ ପତାକାକୁ ଆମେ ତ୍ରିରଙ୍ଗା ବୋଲି କହୁଛେ। ଓକେ, ଚାଲ ତାହେଲେ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ଦେଖ ଏଠି କର ଦେଉଛି, ତ୍ରିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ତାହେଲେ ତ୍ରିରଙ୍ଗାର ଉପର ଭାଗକୁ ପିଲାମାନେ ଦେଖ, ଇଏ ହେଉଛି ତ୍ରିରଙ୍ଗାର ଉପର ଭାଗ। ଏଇଟା କେଉଁ ରଙ୍ଗ? ଏଇଟା ହେଉଛି ନାରଙ୍ଗୀ ରଙ୍ଗ। କେଉଁ ରଙ୍ଗ ପିଲାମାନେ? ନାରଙ୍ଗୀ। ତାହେଲେ ଏଇଠି ଉତ୍ତର ଲେଖିଦେବ କ'ଣ? ନାରଙ୍ଗୀ। ଠିକ୍ ଅଛି। ଆଚ୍ଛା, ଖର ଦେଉଛି, ତ୍ରିରଙ୍ଗାରେ ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ତାହେଲେ ଧଳା ରଙ୍ଗ ତଳେ ପିଲାମାନେ କେଉଁ ରଙ୍ଗ ଅଛି? ଦେଖ, ଇଏ ହେଉଛି ଧଳା, ଆ ତଳେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ ଅଛି। କେଉଁ ରଙ୍ଗ ପିଲାମାନେ? ସବୁଜ ରଙ୍ଗ ଅଛି। ତେବେ ଆମେ ଏଇଠି ଲେଖିଦେବା କ'ଣ? ସବୁଜ ରଙ୍ଗ। ନେକ୍ସଟ ଗର ଦେଖ ପ୍ରଶ୍ନ ଦେଉଛି କ'ଣ ଦେଉଛି, ତ୍ରିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ତାହେଲେ ସବୁଜ ରଙ୍ଗ ଉପରେ ପିଲାମାନେ କେଉଁ ରଙ୍ଗ ଅଛି? ଦେଖ, ଧଳା ରଙ୍ଗ ଅଛି ସବୁଜ ରଙ୍ଗ ଉପରେ। ତାହେଲେ ଏଇଠି ଲେଖିବ କ'ଣ? ଧଳା ରଙ୍ଗ ପିଲାମାନେ ଅଛି ବୋଲି ଲେଖିବ। ଦେନ୍ ଘରେ ଦେଖ ପ୍ରଶ୍ନ ଦେଉଛି କ'ଣ ନା ତ୍ରିରଙ୍ଗାରେ ଅଶୋକ ଚକ୍ର କେଉଁଠାରେ ଅଛି? ତାହେଲେ ତ୍ରିରଙ୍ଗାରେ ପିଲାମାନେ ଦେଖିପାରୁଛ ଅଶୋକ ଚକ୍ର କେଉଁଠି ଅଛି? କହୁଛି ଗୋଟିଏ କୋଣରେ ଅଛି ନା ମଝିରେ ଅଛି ନା ଗୋଟିଏ କଡ଼ରେ ଅଛି? ତାହେଲେ ପିଲାମାନେ ଏହା କେଉଁଠି ଅଛି? ମଝିରେ ହିଁ ଅଛି। କେଉଁଠି ଅଛି? ମଝିରେ ଅଛି। ଅଶୋକ ଚକ୍ର ତ୍ରିରଙ୍ଗାର ପତ୍ରରେ, ତ୍ରିରଙ୍ଗା ପତାକା ଯେଉଁ ରହିଲା ପିଲାମାନେ, ସେଠି କେଉଁଠି ଅଛି ନା ମଝିରେ ଅଛି। ଓକେ, ଚାଲ ତେବେ ଆଗକୁ ବଢ଼ିବା। ଓକେ, ତ ଏଠି ଦେଖ, ଗୋଟେ କବିତାଟେ ଦିଆହେଇଛି। ତାହେଲେ କବିତାର ଶୀର୍ଷକ କ'ଣ ନା ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ଓକେ, କେମିତି ଚାଲେ ପିଲାମାନେ ରେଳଗାଡ଼ି? ନା ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ତାହେଲେ କବିତାଟି ଏମିତି ହିଁ ଆରମ୍ଭ ହେଉଛି। ଛୁକ୍ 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 କରି ଚାଲେ ରେଳଗାଡ଼ି, ବୁସ୍ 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 କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି। ତାହେଲେ ଇଏ ହେଉଛି ରେଳଗାଡ଼ି ଉପରେ ନେଇ ଗୋଟେ କବିତାଟିଏ। ରେଳଗାଡ଼ି ଦେଖିପାରୁଛ ପିଲାମାନେ, ଇଏ ହେଉଛି ରେଳଗାଡ଼ିର ଇଞ୍ଜିନ୍, ଆଉ ଇଏ ସବୁ ହେଉଛି କ'ଣ? ଡବା। ହେଲା, ତାହେଲେ ଚାଲ, ଏଇଠି 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, ଇଞ୍ଜିନ୍ ପରେ କେତୋଟି ବଗି ଅଛି? ତାହେଲେ ପିଲାମାନେ, ଇଞ୍ଜିନ୍ ପରେ କେତୋଟି ବଗି ଅଛି ଦେଖିପାରୁଛ? ଗଣିତ। ଇଏ ହେଉଛି ଆମର ଇଞ୍ଜିନ୍। ଇଞ୍ଜିନ୍ ପରେ କେତୋଟି ବଗି ଅଛି? 1, 2, 3, 4, 5। ତାହେଲେ ପିଲାମାନେ, ଇଞ୍ଜିନ୍ ପରେ କେତୋଟି ଆମର ବଗି ଅଛି ନା ଲେଖିବ 5ଟି ବଗି ଅଛି। ଓକେ, ତାପରେ 2 ନମ୍ବର ପ୍ରଶ୍ନ ଦେଉଛି କ'ଣ? 2 ନମ୍ବର ପ୍ରଶ୍ନ ଦେଉଛି, ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ନାଲି ରଙ୍ଗ ପିଲାମାନେ ଦେଖିପାରୁଛ, ଇଏ ହେଉଛି ଆମର ନାଲି ରଙ୍ଗର ବଗି। ତା ପୂର୍ବରୁ କେତୋଟି ବଗି ଅଛି? 1, 2। ଠିକ୍ ଅଛି, 2ଟି ବଗି ଅଛି ନାଲି ରଙ୍ଗର ବଗି ପୂର୍ବରୁ। ତାର ଏଇଠି ଲେଖିବ ଉତ୍ତର 2ଟି। ହେଲା, କେତେ ଲେଖିବ ପିଲାମାନେ? 2ଟି ଲେଖିବ। ନେକ୍ସଟ ଦେଖ, ଏଇଠି ଦେଇଛି 3 ନମ୍ବର ପ୍ରଶ୍ନ, ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ତାହେଲେ ନାଲି ରଙ୍ଗର ବଗି ପରେ ପିଲାମାନେ ଯେଉଁ ବଗି ଗୁଡ଼ିକ ଅଛି, ଆମେ ତାକୁ କ'ଣ କରିବା? କମଳା ରଙ୍ଗ ଦେଖିବା। ଦେଖ ଏଇଠି ପିଲାମାନେ, ଏଇଟା ହେଉଛି ଆମର କ'ଣ? ନାଲି ରଙ୍ଗର ବଗି। ତାପରେ ଯେଉଁ ବଗି ଗୁଡ଼ିକ ଅଛି, ଆମେ ତାକୁ କେଉଁ ରଙ୍ଗ ଦେବା ପିଲାମାନେ? ଆମେ ତାକୁ ଦେବା କମଳା ରଙ୍ଗ ଦେବା। ଠିକ୍ ଅଛି, କେଉଁ ରଙ୍ଗ ଦେବା? କମଳା ରଙ୍ଗ ଦେବା। ତାହେଲେ ତୁମେମାନେ ସବୁ ଆକୁ ଏମିତି କରିକି କ'ଣ କରିବ? କମଳା ରଙ୍ଗ ଦେଇଦେବ। ହେଲା, ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ ଆମେ କ'ଣ କରିବା ନା କମଳା ରଙ୍ଗ ଦେବା। ତ ତୁମେମାନେ ଏଇଭଳି ସବୁ ରଙ୍ଗ ଦେଇଦେବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତେବେ ନେକ୍ସଟ କ'ଣ ଦେଉଛି? ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ତାହେଲେ ପିଲାମାନେ, ନୀଳ ରଙ୍ଗ ଦେବା ତ? ଓକେ, ଚାଲ ଦେଖିପାରୁଛ, ଆମର ଯେଉଁ ନାଲି ରଙ୍ଗର ବଗି ପିଲାମାନେ ରହିଲା, ତା ପୂର୍ବରୁ ଆମେ ନୀଳ ରଙ୍ଗ ଦେବା। ଠିକ୍ ଅଛି, ଇଏ ହେଉଛି ଆମର ନାଲି ରଙ୍ଗର ବଗି। ତା ପୂର୍ବରୁ ପିଲାମାନେ ଏଇ ବଗି ଆଉ ଏଇ ବଗି ରହିଲା, ତାକୁ ଆମେ କ'ଣ କରିବା? ନୀଳ ରଙ୍ଗ ଦେଇଦେବା। ଠିକ୍ ଅଛି, ଏଇଭଳି ଭାବରେ ତୁମମାନେ ସମସ୍ତେ ନୀଳ ରଙ୍ଗ ହିଁ ଦେଇଦେବ। ଓକେ, ଠିକ୍ ଅଛି, ଏମିତି ରଙ୍ଗ ଦେଇଦେଲ। ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, ଓକେ, ଦେଖ, ଆସ ଖେଳିବା। ତାହେଲେ ପିଲାମାନେ ଗୀତ ଗାଇବେ ଓ ଖେଳିବେ। ଠିକ୍ ଅଛି, ତୁମମାନେ ସବୁ ଗୀତ ଗାଇକି ଖେଳିବ। ଏହି ଖେଳରେ ପିଲାମାନେ ପଛକୁ ପଛ କାନ୍ଧ କାନ୍ଧ ଧରି ରେଳଗାଡ଼ି ପରି ଠିଆ ହେବେ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ। ଠିକ୍ ଅଛି, ଦେଖ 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 ଦେଖ, ଆମ ରେଳଗାଡ଼ି ଦେଖ, ଛୁକ୍ ଛୁକ୍ କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ ନାହିଁ କେହି, ପଛରେ ଅଛି ମାହି। ତାହେଲେ ଇଏ ପିଲାଟି କହୁଛି, ଦେଖ ଦେଖ ଦେଖ, ଆମ ରେଳଗାଡ଼ିକୁ ଦେଖ, ଛୁକ୍ ଛୁକ୍ କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ ଏଠି କେହି ନାହାନ୍ତି, କିନ୍ତୁ ମୋ ପଛରେ ଅଛି କିଏ? ମାହି ଅଛି। ଓକେ, ସେମିତି ତୁମେମାନେ ସମସ୍ତେ ସାଙ୍ଗମାନଙ୍କ ସହିତ ରେଳଗାଡ଼ି ଖେଳ ଖେଳିବ। ତୁମ ଆଗରେ କିଏ ଅଛନ୍ତି ଆଉ ତୁମ ପଛରେ କିଏ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ କହିବ। ଦେନ୍ ସୋନାଲି ଏବଂ ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ି ରଖିଛନ୍ତି। ଇଏ ହେଉଛନ୍ତି ସୋନାଲି ଆଉ ଇଏ ହେଉଛି କିଏ? ଇଏ ହେଉଛି ବିକାଶ। ତେବେ ଏ ଦୁଇ ଜଣ ଯାକ କ'ଣ କରିଛନ୍ତି ନା କିଛି ଜିନିଷକୁ ଅଲଗା ଅଲଗା କରିକି ସଜାଡ଼ିକି ରଖିଛନ୍ତି। ତେବେ ସୋନାଲି କହୁଛି, ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି ରଖିଛି। ଦେଖିପାରୁଛ, ସୋନାଲି କ'ଣ କରିଛି ନା ପଥର ଗୁଡ଼ିକୁ ଏକାଠି ସଜାଡ଼ିକି ରଖିଛି। ଆଉ ଇଏ ବିକାଶ କହୁଛି, ମୁଁ ସମସ୍ତ ପତ୍ରକୁ କ'ଣ କରିଛି ନା ଗୋଟିଏ ସମୂହରେ ଏବଂ ଚକ୍ ଖଡ଼ି ଗୁଡ଼ିକୁ ଅନ୍ୟ ଗୋଟିଏ ସମୂହରେ ରଖିଛି। ତାହେଲେ ପତ୍ର ଗୁଡ଼ିକୁ ଅଲଗା କରି ରଖିଛି, ଚକ୍ ଗୁଡ଼ିକୁ ଅଲଗା କରିକି ରଖିଛି ବୋଲି ବିକାଶ କହୁଛି। ତେବେ ଆମକୁ ପିଲାମାନେ ଏଇଠି କିଛି କାମ ଦିଆହେଇଛି, ଆସ ଆମେ କାମଟିକୁ କରିବା। ତାହେଲେ ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ି ରଖିଛି। ସୋନାଲି ପିଲାମାନେ ଦେଖିପାରୁଛ, ବିଭିନ୍ନ ପ୍ରକାରର ବୋତାମ ଅଛି ବିଭିନ୍ନ ରଙ୍ଗର, ହେଲା, ଆମର ନୀଳ ରଙ୍ଗର ଅଛି, ନାଲି ରଙ୍ଗର ଅଛି, ସବୁଜ ରଙ୍ଗର ଅଛି। ତ ଇଏ ସବୁ ବୋତାମକୁ କ'ଣ କରିଛି ନା ଅଲଗା ଅଲଗା କରିକି ସଜାଡ଼ିକି ରଖିଛି। ତେବେ ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହା ଏପରି ପିଲାମାନେ ସଜାଡ଼ି ରଖିବା ଦ୍ୱାରା ତାର କ'ଣ ଗଣିବାରେ ସହଜ ହେବ, ଆଉ ଅଲଗା ଅଲଗା ରଙ୍ଗର ଆମର ବୋତାମ ଗୁଡ଼ିକୁ ମଧ୍ୟ ଅଲଗା ଅଲଗା ସେ ସହଜରେ ପାଇପାରିବ, ତେଣୁ କରିକି ସେ ସଜାଡ଼ି ରଖିଛି। ଆଉ ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ। ତେଣୁ ପିଲାମାନେ, ଆମେ ଏଇଠି କ'ଣ କରିବା ନା ସୋନାଲି ପାଇଁ ଆମେ ଟିକେ ସାହାଯ୍ୟ କରିଦେବା ବୋତାମ ଗୁଡ଼ିକୁ ସଜେଇକି ରଖିବାରେ। ଓକେ, ତାହେଲେ ସୋନାଲି ପିଲାମାନେ ଏଇଭଳି ସଜେଇକି ରଖିଛି।
ଅଲଗା ଅଲଗା କଲର୍ର ବୋତାମକୁ ଅଲଗା ଅଲଗା କରିକି ରଖିଛି। ତ ଆମେ କ'ଣ କରିବା ନା, ପ୍ରଥମେ ଆମେ କ'ଣ କରିବା, ନୀଳ ରଙ୍ଗର ପିଲାମାନେ ଯେଉଁ ରହିଲା ବୋତାମ ଗୁଡ଼ିକ, ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ଠିକ୍ ଅଛି। ତ ସିଏ ଏମିତି ଚାରିକୋଣିଆ ବୋତାମ ଅଛି, ତା ପାଖରେ ଆମର ଅଛି ଗୋଲିଆ ବୋତାମ ଅଛି, ହେଲା। ତାପରେ ପିଲାମାନେ ଏଇଭଳିଆ ତା ପାଖରେ ବି ଅଛି। ଠିକ୍ ଅଛି। ତ ତାକୁ ଚାରିକୋଣିଆ ରହିଛି, ତା ପାଖରେ ଗୋଲିଆ ରହିଛି, ତା ପାଖରେ ପୁଣି ଏଇ ଟାଇପ୍ର ରହିଛି। ତ ତୁମେ ଏମିତି ବନେଇଦେଲ ବୋତାମ ଗୁଡ଼ିକ, ତାପରେ ବିନ୍ଦୁ ଦୁଇଟା ଦୁଇଟା ଦେଇଦେବ, ମାନେ ଦୁଇଟା କଣା କରିଦେବ ବୋତାମରେ, ହେଲା। ଏଇଭଳିଆ ଭାବରେ ତୁମେ ଗୋଟେ କଲର୍କୁ ଏମିତି ସଜେଇକି ରଖିପାରିବ। ଇଏ ହେଲା ଆମର ନୀଳ କଲର୍ର ବୋତାମ ଗୁଡ଼ିକ, ହେଲା। ଏମିତି ଆମେ ସଜେଇକି ରଖିଲେ। ତାପରେ ତୁମେ କ'ଣ କରିବ ନା, ନାଲି କଲର୍ର ବୋତାମ ସଜେଇବ। ନାଲି କଲର୍ରେ ବି ପିଲାମାନେ ତା ପାଖରେ ସେମିତି ଗୋଲିଆ ଅଛି, ଚାରିକଣିଆ ଅଛି, ସେଇ ଟାଇପ୍ର ମଧ୍ୟ ଅଛି, ପୁଣି ଗୋଲିଆ ଅଛି, ଚାରିକଣିଆ ଅଛି, ହେଲା, ପୁଣି ସେଇ ଟାଇପ୍ର ମଧ୍ୟ ଅଛି। ତ ତୁମେ ତା ଭିତରେ ଦୁଇ ଦୁଇଟା କଣା ମଧ୍ୟ କରିଦେବ। ଓକେ, ଏଇଭଳି ସବୁ କରିଦେବ, ହେଲା। ଇଏ ହେଉଛି ଆମର ନାଲି ରଙ୍ଗର ବୋତାମ ଗୁଡ଼ାକ ସଜେଇକି ରଖିଦେଲେ। ତାପରେ ଆମେ ଦେଖିବା କ'ଣ ନା, ଆମେ ଦେଖିବା ପିଲାମାନେ ସବୁଜ ରଙ୍ଗର ବୋତାମ ଦେଖିବା। ଓକେ, ସବୁଜ ରଙ୍ଗର ବି ପିଲାମାନେ ସେମିତି ତାପରେ ଚାରିକଣିଆ ଅଛି, ଗୋଲିଆ ଅଛି, ଆଉ ଏଇ ଟାଇପ୍ର ମଧ୍ୟ ଅଛି, ହେଲା। ଚାରିକଣିଆ ଅଛି, ଗୋଲିଆ ଅଛି, ଆଉ ଏଇ ଟାଇପ୍ର ମଧ୍ୟ ଅଛି। ତାହେଲେ ଏଠି ଦୁଇ ଦୁଇଟା ବିନ୍ଦୁ ଦେଇଦେବ। ଓକେ, ଦୁଇ ଦୁଇଟା ବିନ୍ଦୁ ଦେଇଦେବ। ତାପରେ କ'ଣ କରିବ ନା, ଏମିତି ସଜେଇକି ରଖିଦେବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତେବେ ପ୍ରକଳ୍ପ କାର୍ଯ୍ୟ। ତ ଏଇଠି ପିଲାମାନେ ତୁମର ଚାପ୍ଟରଟି ସରିଯାଇଛି। କ୍ୱେଶ୍ଚନ୍ ଆନ୍ସର୍ ଆମେ ଭଲ ଭାବରେ ଡିସ୍କସନ୍ କରିନେଲେ। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।